ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ଅନ୍ ଲାଇନ୍ ପାଠପଢା ର କରୁଣ ଚିତ୍ର। ଟାୱାର ଧରୁନି, ଗଛ ମୂଳ ହିଁ ଭରସା। କୋଭିଡ-19 ଫଳରେ ସ୍କୁଲ ଓ କଲେଜରେ ପାଠପଢ଼ା ବନ୍ଦ ରହିଛି। ମାସ ମାସ ଧରି ପାଠପଢ଼ା ଗୁରୁତର ବ୍ୟାହତ ହେବାରୁ ବର୍ତ୍ତମାନ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଓ କଲେଜଗୁଡ଼ିକ ପକ୍ଷରୁ ପିଲାଙ୍କୁ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ହେଲେ ଏହି ବ୍ୟବସ୍ଥା ଅଗମ୍ୟ ଗ୍ରାମାଞ୍ଚଳରେ ସମ୍ଭବପର ହୋଇପାରୁନାହିଁ। କେଉଁଠି ଟାୱାର ଅଛି ତ କେଉଁଠି ଟାୱାର ନାହିଁ। ଯେଉଁଠି ଟାୱାର ରହିଛି, ସେଠାରେ ଇଣ୍ଟରନେଟ୍ ଗତି ବହୁତ କମ୍ ରହିଛି। ଏପରିକି ଭିନ୍ନ ଭିନ୍ନ କମ୍ପାନୀର ଟାୱାରର ଇଣ୍ଟରନେଟ୍ ଗତି ଭିନ୍ନ ଭିନ୍ନ କ୍ଷମତା ରହୁଛି, ଯାହାଦ୍ୱାରା ଗ୍ରାମାଞ୍ଚଳ ପିଲା ଏହାରି ମାଧ୍ୟମରେ ଅନ୍ ଲାଇନ୍ ପାଠପଢ଼ା ପଢ଼ିବା ତାଙ୍କ ପାଇଁ କଷ୍ଟଦାୟକ ହେଉଛି। ଅନ୍ ଲାଇନ୍ ପାଠପଢ଼ାର ସାହାରା ସାଜିଛି ମୋବାଇଲ। କରୋନା ପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରହିବାକୁ ପ୍ରଶାସନ ଘୋଷଣା କରୁଛି। ହେଲେ ଅନ୍ ଲାଇନ୍ ପାଠପଢ଼ା ପାଇଁ ପିଲାମାନେ ବାହାରକୁ ବାହାରୁଛନ୍ତି। ମୋବାଇଲ ଟାୱାର ଠିକ୍ରେ କାମ କରୁନଥିବାରୁ ପିଲାମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ଅନଲାଇନରେ ପାଠ ପଢ଼ି ନପାରିବାରୁ ବାଧ୍ୟ ହୋଇ ପିଲାମାନେ ଟାୱାର ସଂଯୋଗ ହେଉଥିବା ଗଛ ଉପରକୁ ଚଢ଼ି ପାଠ ପଢ଼ୁଛନ୍ତି। ଗୋଟିଏ ହାତରେ ମୋବାଇଲ, କାନରେ ଇୟରଫୋନ୍ ଓ ଆଉ ଗୋଟିଏ ହାତରେ ବହି ଏବଂ ଖାତା। ଏମିତିରେ ଚାଲିଛି ଅନ୍ ଲାଇନ୍ ପାଠପଢ଼ା। ଆହୁରି ଏମିତି ପିଲା ମଧ୍ୟ ଅଛନ୍ତି, ଯାହା ପାଖରେ ମଧ୍ୟ ସ୍ମାର୍ଟଫୋନ୍ ମଧ୍ୟ ନାହିଁ। ସହରରେ ଏଭଳି ବ୍ୟବସ୍ଥା ହେଉଥିଲା ବେଳେ ଗ୍ରାମାଞ୍ଚଳରେ କ'ଣ ଥିବ, ତାହା ଏଥିରୁ ଅନୁମେୟ କରିହେଉଛି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।